ଫ୍ରେଣ୍ଡ, ମୋ ଦିଦି କ'ଣ କରୁଛି? ଦେଇ, କ'ଣ କରୁଛୁ ଆଲୋ? ଉଠୁନାହିଁ, ଶୋଇ ପଡ଼ିଛି କିଲୋ ଭିତରେ।
ପୋଇ ଗଛ ଲଗେଇଥିଲି, ବୋଉ କହୁଛି ପୋଇ ଗଛ 21 ଦିନ ପରେ ଉଠିବ। ପୋଇ ଗଛ ଉଠୁନି, ଦେଖୁଛି ମୁଁ ଗଛରେ ପାଣି ଦେଇ ଦେଇକି ଥକି ପଡ଼ିଲିଣି।
ଯା, ସିଏ ଆଉ ଉଠିବାର ନାହିଁ।
ଉଠିବ।
ସେ ଶୋଇ ପଡ଼ିଛି କି ମାଟି ଭିତରେ ଦେଖ।
ଭେଣ୍ଡି ଗଛ, ଭେଣ୍ଡି। ଗୁଡୁ କାଇଁ? ଇଲୁ ଇଲୁ, ମୋ ଗୁଡୁ
ವಿಡಿಯೋ ಮಾಡಾಕ್ತಿದ್ದೀರಾ? ಇದನ್ನು ವಿಡಿಯೋ ಮಾಡಾಕ್ತಿದ್ದೀರಾ?
ಫ್ರೀ ಟೈಮಲ್ಲಿ ಅಕ್ಕ ಏನು ಮಾಡ್ತಾರೆ, ಅದಕ್ಕೆ ಫ್ರೆಂಡು ಎಲ್ಲ ನೋಡಬೇಕು ತಾನೆ, ಏನು ಮಾಡ್ತಾರೆ ಅದಕ್ಕೆ.
ಇನ್ಸ್ಟಾಗ್ರಾಮ್ ಅಲ್ಲ, ಯೂಟ್ಯೂಬ್ ಅಲ್ಲ?
ಯೂಟ್ಯೂಬ್. ಅಕ್ಕ ಇನ್ಸ್ಟಾಲಿ ಜಾಸ್ತಿ. ಗುಡ್ಡು ನಾ ರಿತು ହାମ କରୁଛ? ମାମା ତମକୁ ହାମ କରିଦେଇଛନ୍ତି। ଆଁ ଇସ୍, ଟିକେ ସ୍ମାଇଲ୍ କଲ, ହସିଦେଲ ଟିକେ। ରିତୁ ହସିଅ, ରିତୁ ହସ ଟିକେ। ରିତୁନୁ ହସିଦେ। ନା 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 ନା। Johnny Johnny yes papa, ଭୂମିକା ଭୂମିକା।
ಏನು ಮಾತಾಡ್ತಾನೆ ಇಲ್ಲ.
ಮಾತಾಡ ಮಾತಾಡ।
ಏನು ಮಾತಾಡ್ಲಿ? ಗಿಡಗಳ ನೀರು ಹಾಕ್ತೀನಿ ಭೂಮಿ।
କି କଷ୍ଟ ଯେତେବେଳେ ଫଳ ଫଳିବ। ଦେଇ, ତୁ ଏ ଶାଗ ସବୁ ଖାଇସାରିଲା ପରେ ଭେଣ୍ଡି ଉଠିବ ବୋଧେ। ହେଲା, କହିବ ଶାଗ ତ ସରିଯିବ ହେଲା, ଆଉ ତାପରେ ଯାଇକି ପୋଇ ଉଠିମି। ଆଉ ସେ ଶୋଇ ପଡ଼ିଛି। କାନାଡ଼ାରେ କ'ଣ କି ସପୁ କହୁଛନ୍ତି ପୋଇକୁ? ଏ ବସଲି ସପୁ। ନିଦେ ಮಾಡ್ತಾರೆ ಒಳಗಡೆ, ಇನ್ನೂ ಬಂದಿಲ್ಲ, ನಿದ್ದೆ ಮಾಡ್ತಾರೆ ಯಾವಾಗ?
ಇದೇನ್ ಸೊಪ್ಪು?
ಇದು ಬೆಂಡೆಕಾಯಿ, ಮೆಥಿ, ପାଲଙ୍କ। କ'ଣ ପାଳଙ୍ଗ ନା ପାଳଙ୍କ ଦେ, କ'ଣ ପାଳକ।
ಇರುವೆ ಐತೆ ಅಲ್ಲಿ.
ಇರುವೆ ನೋಡಿ.
ಯಾರ್ದಿದು ಮೊಬೈಲು?
ಮೊಬೈಲು ಇದು ರೋಜಿ ಮೇಡಮ್. ನಾ ಮೊಬೈಲ್ ಹಳೆ ಆಯ್ತು. ಓ, ಇದು ಪಾಪುದು, ಪಾಪು.
ಹಾಯ್.
ಈ ବୋଲ ପିମ୍ପୁଡ଼ି ଲୋ, ଏଇ ଏଇ। କେତେ କଷ୍ଟରେ ଗୋଟେ ସତରେ ହେଲେ ଉଠିବ ସେ ଇଏ ପୋଇ।
କିଏ ଆଣିଲୁ, କେତେ କଷ୍ଟ କରି।
ତାପରେ କଖାରୁ ଲଗେଇବା, କଖାରୁ କଖାରୁ। ଆଉ ପାଣି ଦରକାର କି? ହେଇଗଲା। ସକାଳିଆ ଭଲ ରହୁଛି ଓଦା, ଯୋଉ ହଉନି 12ଟା 1 ବେଳେ ଯୋଉ ଖରା, ସେତେବେଳକୁ ବେଶୀ ଇଏ।
ବୋପାଲୋ ମା ଲୋ, ମରିଗନି। ଏପଟେ ପୋଇ ଗଛ ପକେଇଥିଲି, ପୋଇ ଗଛ ଏପର୍ଯ୍ୟନ୍ତ ଉଠିନେଇ। ଆଉ ଏପଟେ ଦେଖନ୍ତୁ, ମଞ୍ଜି ପକେଇଥିଲି, ପାଳ ଗଛ ଉଠିଛି। ପାଳଙ୍ଗ ଶାଗ ହେଲେ ପତଳିଆକି ଉଠିଛି, ବେଶୀ ଉଠିନି, ସବୁ କୁଆଡ଼େ ଚାଲି ଯାଇଛି। ଆଉ ଇଏ ତ ଭେଣ୍ଡି ଗଛ, ଆଉ ଭେଣ୍ଡି ଗଛ ଉଠିଲାଣି। ଭେଣ୍ଡି
ତିନିଟା ପତ୍ର ଦଉଛି।
ତିନି ତିନିଟା ପତ୍ର ହେଇଛି। ଆଉ ଏପଟେ କ'ଣ ଖଡ଼ା ନା କୋଶିଳା ମୁଁ ଜାଣିନି, ମୋ ମା ପଠେଇଥିଲେ। ଆଉ ଏପଟେ ମେଥି ଶାଗ ଦୁଇଟା ପକେଇଥିଲି, ସେଗୁଡ଼ାକ ଉଠିଛି ଭଲସେ, ଅଳ୍ପ ମଞ୍ଜି ଥିଲା। ଏଗୁଡ଼ା ତା ପାଖରେ ସବୁ କି ଘାସ ମାସ ଉଠିଛି କେଜାଣେ। ଆଉ ତାର ଯେତିକି ମେଥି ନୁହଁ ସେତିକି ଅଲଗା। ଆଉ ଭେଣ୍ଡି ଗଛ ଦିଦି, ଆଉ ପୋଇ ଗଛ ତାର ଶୋଇ ପଡ଼ିଛି, କେବେ ଉଠିବ ଭଗବାନଙ୍କୁ ଜଣା। ଏଲୋ ବୋଉଲା, ଇଏ ଯେଉଁ ଗୋଟା ଗୋଟା ଗଛ ଉଠିଛି, ଧାନ କିଆରି ମରୁଡ଼ି ପଡ଼ିଗଲା ଭଳିଆ।
ସେ ସବୁ ବାଳୁଙ୍ଗା ଗୁରା ବି ଧାନ ଶୋଉଛନ୍ତି।
କେବଳ ଏଇଟା ଖାଲି ଟିକେ ଗ୍ରୀନ୍ ଗ୍ରୀନ୍ ଦେଖାଯାଏ, କିଛି ନାହିଁ। ସେ ଗଛ ଟିକେ ବଡ଼ ହେଲା ପରେ ଜଣା ପଡ଼େ। ହଉ ଚାଲ ଚାଲ, ଗୁପଚୁପ କରିବା ଜଲ୍ଦି। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ସୁଇଟ୍ ଖାଅନି। ମୋ ଭାଇ ଆଣିଛି।
ଦେ।
ନା ନା, ସବୁ ଖାଇସାରିଲଣି ନା। ଦେଖନ୍ତୁ, ଏବେ ଆସିକି ଅଫିସରୁ ଆସିକି କେମିତି ଛଡା ମଡା। ନା, ଦେଖ ଦୀପୁ, ନା, ମୋ ଭାଇ ଆଣିଛି, ମୁଁ ଖାଇବି। ଆରେ,
କି ମିଠା ଦେଖିଆ ଟିକେ।
ଖାଇଦେଇକି ଅଧା। ମୋ ଭାଇ ଆଜି ଆସିଛି ଆଉ ମିଠା ଆଣିଥିଲା। ଦେଖନ୍ତୁ, ଚୋର ଅଫିସରୁ ଏବେ ଆସିଲେ, ଏବେ ଆସିକି ଧୁଆ ଧୁଇ କିଛି ନାହିଁ। ମିଠା ଆମେ ଖାଇ ଦେଇଛୁ, ତା ହାଫ କେଜି ଖାଇଛି, ତାଙ୍କ ଘରକୁ ବି ଦେଇଦେଇଛି। କୁଦାନା ଖୋଲୁଛନ୍ତି। ଆଉ ଆଜି ଆମ ଦୀପୁ ଆସିଛି, ସେଥିପାଇଁ ମୁଁ ଏବେ ପାନିପୁରୀ କରିବୁ। ଏବେ ପାନିପୁରୀ କମ୍ପିଟିସନ ହବ। କାଲି ଚ୍ୟାଲେଞ୍ଜ ମାରାମାରି ହେଇଥିଲା। ମୁଁ ଏଇ ମିଠା ଗୁଡ଼ା ଭାରି ଭଲ ପାଏ ଖାଇବାକୁ। ମୁଁ ଅଧା ଖାଇଦେଇଛି ଆଉ ବାକି ଅଲଗା ଲୋକଙ୍କ ଘରକୁ ଦେଇଦେଇଛି, ଆମ ଘର ପାଖରେ ପଡ଼ିଶା ଘର। ଗୋଟେ ଫ୍ରୁଟ୍ ଭଲ। ଯା, ମୁଁ ଗୁପଚୁପ ଛାଣିବି ଆଜି। ଗୁପଚୁପ ଛଣା ହବ, ଗୁପଚୁପ କମ୍ପିଟିସନ ହବ। ଛାଣିଦିଅ ଫଟାଫଟ, ଗୁପଚୁପ ଛାଣିଦିଅ।
ମିଠା।
ହୁଁ। କି ବଢିଆ ଗୁପଚୁପ ଫୁଲୁଛି ଏଗୁଡାକ, ବଢିଆ ଫୁଲୁଛି ଗୁପଚୁପ। ଧନ, ଇଆଡ଼କୁ ଆସୁନି।
ବେଶୀ ହିଟ୍ କରିବୁନୁ, ଅଳ୍ପ ହିଟ୍ରେ କରିବୁ। ଓଭର ହିଟ୍ କଲା ମାନେ ଫୁରକିଯିବ।
ଆସିବିନି ତ?
ଆଁ?
ଆସିବିନି।
କୁଆଡେ କଣ ଝିଅ କଥା କହୁଛି? କଣ ହେଲା? ସବୁ ଗଳି ପଇଲା। ଆଜି କିଏ କେତେଟା ଲେଖା ଗୁପଚୁପ ଖାଇବ ସେଇ ଅନୁସାରେ ଛାଣିବି। ଗୋଟେ ପ୍ୟାକେଟରେ 100 ଏବଭ ଅଛି।
100 ନା।
ଦେଖ, ଇଏ 100 ଏବଭ ନୁହଁ ଆଉ କଣ? କେତେ ଲେଖା ଅଛି ଜାଣିପାରୁଛ?
ବେଶୀ ନଥିବ।
ହଁ, ଥିବ।
ଆଳୁ ଭର୍ତ୍ତା କିଛି ହେଲାନି?
ଆଳୁ ସିଝେଇ ଦେଇଛି।
ଭର୍ତ୍ତା କିଛି ହେଇନି?
ନା, ମୁଁ କରୁନା।
ନନା ଅଛି କରିବ।
ଦୀପୁ ତାର ଇପି ବନେଇକି ଖାଇ ଦେଇଛି। ଦୀପୁ, ତୁ କେତେଟା ଖାଇବୁ ଦୀପୁ?
ତୁ ଇପି ବନେଇ ଖାଇଦେଇଛୁ।
ଦୀପୁ, ତୁ କେତେଟା ଖାଇବୁ ଗୁପଚୁପ?
ମଦ ଟିକେ ପିଇବା ବୁଝିଲ ଆଜି କାଲି 10 10-15 ମିନିଟ୍ ପିଇବା।
କି ବଢିଆ ଫୁଲୁଛି ଗୁପଚୁପ ଗୁଡାକ।
ହାର୍ଟ ପିଇବା, ହାର୍ଟ ପିଇବା। କଣ? କୁନା ଗୋଟେ କିଛି ଖାଇବାକୁ ଦେଲେ ମୋରି ପଇସାରେ ପିଇଲେ।
ମୋର ସେଭଳିଆ ମୋଟିଭ ନୁହଁ।
ଆଜି ପିଇବା ତ କାଲି ଶନିବାର।
ଶିକ୍ଷା ଦ୍ୱାରା ଯିବ।
ଗୁପଚୁପ ଛାଣିଦେଲି, ଏବେ କମ୍ପିଟିସନ ଷ୍ଟାର୍ଟ ହବ। ଚାଲ ଚାଲ ଚାଲ। ଦେଖନ୍ତୁ, ମୁଁ ପାନିପୁରୀ ବନେଇବା ପାଇଁ ଏ ପାନିପୁରୀ ମସଲା ନେଇଛି ଆଉ ଏଇଟା ନେଇଛି
ପଳେଇ ଆସ, ପଳେଇ ଆସ, ସେଠୁ ପଳେଇ ଆସ, ମୁଣ୍ଡ ବାଜିବ। ପାନି, ପାନି।
ଚକି ଚାଟ୍ ମସଲା।
ହଁ ଦେଖ।
ଏଇଟା ମୁଁ ଆଳୁ ଭର୍ତ୍ତାରେ ପକେଇବି। ଚାଟ୍ ମସଲା ପକେଇଲେ ବହୁତ ଟେଷ୍ଟି ଆସେ। ଆଉ ପାନିପୁରୀ ଏଇଟାରେ ବନେଇବି, କାହିଁକିନା ଗୁପଚୁପର ମଜା ପାଣିରେ ହିଁ ଥାଏ।
ବହୁତ
ଯଦି ପାଣିଟା ନ ଭଲ ଲାଗେ, ତାହେଲେ ଗୁପଚୁପଟା ଭଲ ଲାଗେନି।
ବାପ ଧନରେ, ବାପ ଘରେ ପଇସା ନାହିଁ ଆଉ।
ଏବେ ବନେଇବି। ଆଳୁ ଭର୍ତ୍ତାରେ ମାମୁଲି ଲୁଣ,
ଆଖିରେ ଖେଞ୍ଚିଦେଲି ମନ।
ଆଳୁ ଭର୍ତ୍ତାରେ ଲୁଣ ବି ପକେଇଦେବି। ଆଉ ତେନ୍ତୁଳି ଖଟାକୁ ଚକଟିକି ତାର ଛାଙ୍କି ଦେଇଛି ତାକୁ, ସେଥିରେ ବି ଟିକେ ମୁଁ ଲୁଣ ଆଡ଼୍ କରିଦେବି।
କାହା ଆଖିରେ ବାଜିଲା? ଆଖିରେ ବାଜିଛି।
ଆଉ ଆଳୁ ଭର୍ତ୍ତା ପାଇଁ ଏଠି ପିଆଜ କାଟିକି ରଖିଛି।
ସବୁ ପଳେଇ ଆସିଲା ସବୁ।
ଆଳୁ ଭର୍ତ୍ତାରେ ପିଆଜ ସାରା ପକେଇଦେବି। ପିଆଜ ଟିକେ ଅଧିକ ହେଲେ ଭଲ ଲାଗେ ଆଳୁ ଭର୍ତ୍ତା।
ଏ ମତେ ଉଠେଇ ଦେଲୁ ନା, ଏଇ ଦେଖ, ଏ ମତେ ଉଠେଇ ଦେଲା ଯା।
କଣ ଚାଲିଛି ଆଁ? ଆଉ ଏଠି ପୁଦିନା ପତ୍ର ନେଇଛି, ପାଣିରେ ମିଶେଇବି, କାଟିଦେବି ଏଗୁଡ଼ାକ ଟିକେ ମୁଁ।
ବେପା ମୁଢି ହେଇଯିବ।
ଦେଖନ୍ତୁ, ଏଥିରେ କଣ ଚଲେଇଛନ୍ତି ଏପଟେ?
ଚାଲ ଭୂତ ଚାଲ, ଚାଲ ଭୂତ ଚାଲ, ଚାଲ ଭୂତ ଚାଲ, ଚାଲ ଘୋଡ଼ା ଚାଲ,
ଦେଖନ୍ତୁ କଣ ଚାଲିଛି। କୁଆଡେ ତମେ? ସେପଟ ଘରେ ଚାଲ ଘୋଡ଼ା ଚାଲ ଭୂତ ଚାଲ ଚଲେଇଛନ୍ତି। ମୁଁ ଏପଟେ ଭିଡିଓ ବନଉଛି।
ଚାଲ ଘୋଡ଼ା ଚାଲ, ଘୋଡ଼ା ଚାଲ, ଘୋଡ଼ା ଚାଲ, ଚାଲ ଘୋଡ଼ା ଚାଲ,
ଏଇଥିରେ ମୁଁ ଚାଟ ମସଲା ପକେଇଦେବି ଏଥିରେ ଆଳୁ ଭର୍ତ୍ତାରେ।
ମାମୁଁ ଚାଲ, ଶୋଇପଡ଼, ଶୋଇପଡ଼, ଚାଲ ଘୋଡ଼ା ଚାଲ,
ଆଉ ଏଥିରେ ପାନିପୁରୀ ମସଲା ପକେଇଦେବି।
ଚାଲ ଘୋଡ଼ା ଚାଲ।
ଏବେ ରେଡି ହେଇଗଲା, ଖାଇବା ଚାଲନ୍ତୁ। ଦେଖନ୍ତୁ, ଏବେ ମୋର ପାନିପୁରୀ ରେଡି ହେଇଗଲା। ଏବେ ଚାଲ ଖାଇବା, କିଏ କେତେଟା ଖାଇବ ହେଲା, ଚଲ।
ଦେଖନ୍ତୁ, ଏବେ ଆମର ସରିଗଲା। ଏବେ ଗୁପଚୁପ କମ୍ପିଟିସନ ହବ, କିଏ କେତେଟା ଖାଉଛି ଗଣିବ। ଏ ଗଣିକି ଖାଇବ ସମସ୍ତେ, ହେଲା? ଆଜି ସମସ୍ତେ ଅଛୁ, କିନ୍ତୁ ଦୀପା ନାହିଁ। ଦୀପାକୁ ବହୁତ ମିସ୍ କରୁଛୁ। ସେ ଥିଲେ ତାର ପାଣିପୁରୀ ଫେଭରେଟ୍। ଆଜି ହେଉଛି ନର୍ମାଲ ପାଣିପୁରୀ, ଆଉ ଗୋଟେ ଦିନ ବନେଇବି ସ୍ପେଶାଲ। ଆଜି ଖାଇଦିଅ ନର୍ମାଲ, ହେଲା? ସ୍ପେଶାଲ ବନେଇଲେ ଦହି ନାହିଁ, ଦହି ସରିଯାଇଛି। ଦହି ବାଦାମ ଛାଣିବି। ହଉ ଚାଲ, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଭଲ ହେଇଛି। ଚାଟ୍ ମସଲା ପଡ଼ିଲେ ତ ଟିକେ ଭଲ ଲାଗେ। ସସ୍ ହେଇଛି। ସେ ତାର ସସ୍ ହେଲା କି ରେ ବାବା? ହାକୁଡ଼ି ପାଣି ପିଇଥିଲା ଝିଅ? ହସିଥିଲା କି?
ମୁଁ ତ ପାଇବି ନା।
ଏଇଟା ମୋ ସାଙ୍ଗମାନଙ୍କ ପାଇଁ। ଏପଟ ବ୍ୟାଗରେ ଅଛି। ସେ ଥାଉ, ପଳେଇଆ। ଉପରେ ତ ନାହିଁ ବୋଧେ।
ସେଇଠି ଅଛି, ସେ ବ୍ୟାଗ ଗୁଡ଼ାକ ଅଛି।
ହୁଁ। କଣ ହଉଛି? ସେ ସବୁ ଖାଇଦବ। ମୋ ମାମା ପାଖରେ ବସିବ, ଇଏ ମାମା ପାଖରେ ବସିବ। ଏଇ ଚୁପକିନି ବସି ଖାଅ।
ଏଇ, ଏଇ,
ଆରେ ଆରେ ଆରେ, ସିଏ ବୁଡେଇ ଦଉଛି ପାଣିରେ। ଦେଖନ୍ତୁ କୃତିକା, ତମେ କଣ ଖାଇବ? ତମେ ବି ବୁଡେଇ ଖାଇବ। ଓ, ରାଗ ହେଇଛି ଧନ, ଇଏ ଖୋଇଦେବେନି।
ଶୁଖିଲା ଖାଇ ପାଣି ଭାରି ଖଟା।
ଆଖିରେ ମାରିଦବ ଲୋ ଦେଇ।
କମେଇଦେବି ପାଣି।
ମୁଁ ପାଇବି ନାହିଁ ତା ଭିତରୁ।
ଏ ଚାରିଟା ପାଞ୍ଚଟା ଥିଲା ରେ।
ମୁଁ ତା ଭିତରୁ କାଢିପାରିବିନି, ଆଣିପାରିବିନି। ସରି।
ପୁରା ଡୁବୁ ଡୁବୁ ଖାଇନବ।
ନେ, ହଁ ଦେ।
ଆରେ ଧନ, ସବୁ କାଇଁ ବୁଡଉଛ?
ସେ ସବୁ ବୁଡ଼େଇ ଦେ।
ଆରେ ସକାଳେ ପିଠା ଖାଇକି ହାତ କଟି ଯାଇଛି, ଆଉ ଏଇଟାର ଇଏ ଖେଞ୍ଚିଲା ଇଏ ହେଇଯିବ।
ହୁଁ।
ସାନି ଯୋଉଟା ବୁଡେଇବ ସେଇଟା ତା ପାପା ଖାଇବେ। ବସ ଏଇଠି। ଗଣୁଛ କିଏ କେତେଟା ଖାଉଛ? ମୁଁ 20ଟା ଗୁପଚୁପ ଖାଇବି ଆଜି।
ଟୋଟାଲି 20ଟା ହେଇଛି?
ନା ନା, 60ଟା ହେଇଛି।
60ଟା।
ଖାଇଲୁନି?
ରିତୁ କଣ ବୁଡେଇ ପକଉଛି?
ଗାଧେଇ।
ତାର କମଳି ଦେଇକି ବୋଇଗଲାଣି।
ଆଖିରେ ମାରିଦବ ଦେଇ।
ଆଖିରେ ମାରିଦେଲେ ମାମୁଁ ଘର ଦେଖାଯିବା କଥା। ସାନୁ ମା, କଣ ଟମାଟୋ ସସ୍ ବଡ ବ୍ୟାଗରେ ଅଛି। ସାନି ଅନେକ।
ମୁଁ ତ ଅଲଗା ଅଲଗା ରଖିଥିଲି, ସେଇଥିରେ ସବୁ ଜିନିଷ ରଖିଛି।
ହେ ଭଗବାନ, ଗଲା ଗଲା ଗଲା, ସବୁ ଗଲା।
ସବୁ ଖସି ଯାଉଛି, ମୁଁ ରଖିଛି। ସେଠି ନାହିଁ, ଆସ। ମୁତି ଦେଲା ଝିଅ।
ମୁତି।
ମୁତି ଦେଲା।
ଢାଳିଦେଲା।
ହାଲୋ, ଉଛୁ ନୁହଁ, ଢାଳି ସାରିଲାଣି, ଉଛୁ।
ଉଛୁ କଣ? ଉଛୁ ତ।
ସୁସୁ କରିଛି ବେଗି। ଏପଟେ ସୁସୁ କରିସାରିଲାଣି।
ସୁସୁ ନା, ସୁସୁ କରିଛି।
ସୁସୁ ବି କରିଛି, ଢାଳିଛି। ମୋ ଉପରେ ସୁସୁ କରିସାରିଲାଣି ସେ।
ଦଉଛି, ଦେ, ତୁ ଖା।
ଆଉ ଜାଗା ତ ନାହିଁ ଆଉ।
ପାଟି କଲା ପରେ।
ମାନେ ଗୁପଚୁପ ଖାଇବା ଭିତରେ ରୀତିକା ସୁସୁ କରିସାରିଲାଣି। ସୁସୁ କରିକି ତାଙ୍କର ଚାଲିଛି। ଆଉ ଜଣେ ତାଙ୍କର ସବୁ ଗୁପଚୁପ ନେଇ ପାଣିରେ ପକେଇ ଦଉଛନ୍ତି। ସାନୁ ମାମା, ହଁ, ଏଇଗୁଡ଼ା ସବୁ କର, ରାତିକା ଭାତ ଖାଇବନି ବଦମାସି ଦିଟା। ସାନି ନା, ଇପି ଖାଇବା, ଇପି ଖାଇବ, ତମକୁ ଇପି ଦେମି।
ଲୋ, ମୁଁ ବାହାରିଗଲୁ।
ହଁ।
ମୁଁ ତ ନିଜେ ଖାଇଦେବି।
ସେ ନବନି ସେ।
ଟମାଟୋ କେଚଅପ୍ ନବ।
ବାহ।
ମସଲା।
ମାନେ ରୀତିକାକୁ ଏତେ ଟମାଟୋ କେଚଅପ୍ ଭଲ ଲାଗୁଛି, ସେ ଆଉ କିଛି ଖାଉନି। ଦେଖନ୍ତୁ, ଖାଲି ଆଙ୍ଗୁଳି ଝିଅ ମାରି ଦଉଛି, ଖାଇ ଦଉଛି।
ମୁଁ ସହି
ଖଟା। ଖଟା।
ଦେଖୁନୁ।
ଚକୁଡ଼ିବା କଥା ନୁହଁ ଟିକେ।
ଟେଷ୍ଟି।
ମୁଁ ଜମା ପାରୁନି।
ସାଙ୍ଗମାନେ, ଭିଡ଼ିଓଟି ଆଉ ଆଗକୁ ମୁଁ ନେଇପାରିବିନି। ଇଏ ମୁତାମୁତି ଢଳେ ଢଳି କଲେଣି। ଭିଡ଼ିଓଟି ଏଇଠି ଷ୍ଟପ୍ କରିଦେଉଛି। ଆଉ କିଏ କେତେଟା ଖାଇଲେ ମୁଁ ନେକ୍ସଟ ଭିଡ଼ିଓରେ କହିବି କିଏ ଜିତିଲା।
ସେଇଟା ରିଜନ ନା, ତୁ ଖାଇବୁ ବୋଲି ଜଲ୍ଦି ପଟାପଟି ଖାଇବୁ, ଆମେ ଖାଇଦଉଛୁ।
ମୋ ଭାଇ କହୁଛି ତୁ ଖାଇପାରୁନୁ, ଆମେ ଜଲ୍ଦି ଖାଇଦେଉଛୁ, ତୁ ଭିଡ଼ିଓ କରୁଛୁ। ମୁଁ ରଖିଦେଉଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye, tata.